ହଁ ଆଜ୍ଞା, ବାଂଲାଦେଶରେ ଯେଉଁ ଆଜି ହିନ୍ଦୁମାନଙ୍କ ଉପରେ ହେଉଛି ଆଟାକ୍, ହିନ୍ଦୁମାନଙ୍କ ଉପରେ ଆଜି ଯେଉଁ ଆଟାକ୍ ହେଉଛି, ଆଜି ଆମର ହିନ୍ଦୁ ନରେନ୍ଦ୍ର ମୋଦି ଜି କାହିଁକି ଚୁପ୍ ଅଛନ୍ତି? ଏତେ ହିନ୍ଦୁ ଆଜି ଆମର ମରିଗଲେଣି ବାଂଲାଦେଶରେ। ଆମର ମାନେ ଇଣ୍ଡିଆନ୍ ଆର୍ମି, ଇଣ୍ଡିଆନ୍ ବହୁତ ଷ୍ଟ୍ରଙ୍ଗ ଅଛି ଏବେ ତ। ଆମର 5ଟା 10ଟା ଫ୍ଲାଇଟ୍ ପଠେଇକି ଇଣ୍ଡିଆନ୍ ଆମର ଲୋକମାନଙ୍କୁ କାହିଁକି ସେଠି ଉଦ୍ଧାର କରାଯାଉନି? ଏବେ ବର୍ଡ଼ର ବନ୍ଧା ହେଇଛି କି ଆମେ ମୁସଲମାନ ମାନଙ୍କୁ ଏଣ୍ଟ୍ରି କରେଇ ପାରିବୁନି, କିନ୍ତୁ ଯେଉଁ ଶରଣାର୍ଥୀ ମାନେ ଆମ ପାଖକୁ ଆସିବେ, ହିନ୍ଦୁ, ଶିଖ, ସାଇ, ସେଇ ତ ହିନ୍ଦୁ, ଶିଖ, ସାଇ ମାନଙ୍କୁ ସେଠି ମରାଯାଉଛି। ଆମର ତ ଇଣ୍ଡିଆନ୍ ବହୁ ମାନେ ଇଣ୍ଡିଆନ୍ ଲୋକ ବି ବହୁତ ଅଛନ୍ତି ସେଠି, ଯେଉଁମାନେ ଷ୍ଟୁଡେଣ୍ଟ ମାନେ ଅଛନ୍ତି, ପାଠ ପଢ଼ିବା ପାଇଁ ଯାଇଥିଲେ। ସେଇ ନ୍ୟୁଜ୍ ତ କୌଣସି ଗୋଧି ମିଡ଼ିଆ ଦେଖାଉନାହିଁ ଏ ଜାଗାରେ। ଆମେ କାହିଁକି ଆଜିକା ଡେଟ୍ରେ ମାନେ ହିନ୍ଦୁମାନଙ୍କ ପାଇଁ କିଛି କରିପାରିବା ନାହିଁ? ହିନ୍ଦୁମାନଙ୍କ ପାଇଁ ଆମେ କାହିଁକି କିଛି ଆକ୍ସନ୍ ନେଇପାରୁନେ ଆଜି? କାହିଁକି ଆମେ ଆଜି ଆମର ଚୁପ୍ ଅଛେ? ପୁଣି ଯେଉଁ ଦେଶ ଆଜି ଆମ ଇଣ୍ଡିଆ ଉପରେ ଆଟାକ୍, ଯେଉଁ ଆମର ହିନ୍ଦୁମାନଙ୍କ ଉପରେ ଆଟାକ୍ କରୁଛି, ସେଇ ଦେଶର ପ୍ରଧାନମନ୍ତ୍ରୀ, ତାଙ୍କୁ ଆମେ ଆଣିକିରି ଆମ ଦେଶରେ ଆମେ ତାଙ୍କୁ ପ୍ରଶ୍ରୟ ଦେଇଛେ। ଆଉ ଯଦି ଆମେ ପ୍ରଶ୍ରୟ ଦେଇଛେ, ଯଦି ଆମେ ଲୋକଙ୍କୁ ଦେଖାଉଛେ କି ଆମେ ବାଂଲାଦେଶ ଆମର ପଡ଼ୋଶୀ ରାଜ୍ୟ ଆଉ ବାଂଲାଦେଶକୁ ଆମେ ସାହାଯ୍ୟ କରିବୁ, ତ ବାଂଲାଦେଶକୁ ଯଦି ସାହାଯ୍ୟ କରିଛନ୍ତି, ତାଙ୍କ ପ୍ରଧାନମନ୍ତ୍ରୀକୁ ଆପଣ ଆଣିକିରି ଏଠି ମାନେ ଇଣ୍ଡିଆକୁ ଏଣ୍ଟ୍ରି କରେଇଦେଲେ। ଆମର ଯେଉଁମାନେ ଅଛନ୍ତି ଷ୍ଟୁଡେଣ୍ଟ ମାନେ, ସେମାନଙ୍କୁ କାହିଁକି ଏଣ୍ଟ୍ରି କରାଯାଉନି? ସେମାନଙ୍କୁ କାହିଁକି ରିକଭର କରାଯାଉନି ବାଂଲାଦେଶରୁ? ହଜାର ହଜାର ଲୋକ ଆପଣଙ୍କର ସେଠି ମରିଗଲେଣି। ଝିଅ ବୋହୂମାନଙ୍କୁ ଆମ ଇଣ୍ଡିଆନର ନେଇକିରି ସେମାନେ ରେପ୍ କଲେଣି ବାଂଲାଦେଶୀ ମୁସଲମାନ ମାନେ। ମୁଁ ୟା ପୂର୍ବ ଭିଡ଼ିଓରେ ବତେଇଥିଲି କି ବାଂଲାଦେଶ ଗୋଟେ ପାକିସ୍ତାନର ହିସ୍ସା ଥିଲା, ଯେଉଁଟାକି ଏବେ ରିସେଣ୍ଟ ପାକିସ୍ତାନ, ସେଇଟାକୁ କୁହାଯାଏ ୱେଷ୍ଟ ପାକିସ୍ତାନ। ଆଉ ଏବେ ଯେଉଁ ଅଛି ବାଂଲାଦେଶ, ତାକୁ କୁହାଯାଏ ଇଷ୍ଟ ପାକିସ୍ତାନ। ସେମ୍ 1971 ମସିହାରେ ଯେତେବେଳେ ଆଟାକ୍ କରିଥିଲା ୱେଷ୍ଟ ପାକିସ୍ତାନ ଇଷ୍ଟ ପାକିସ୍ତାନ ଉପରେ, ତାଙ୍କର ଏଇ ଟାଇପ୍ର ମାନେ ଲୋକମାନଙ୍କ ଉପରେ, ହିନ୍ଦୁମାନଙ୍କ ଉପରେ ସେ ଆଟାକ୍ କରିଥିଲେ। କାହିଁକି ନା ଇଷ୍ଟ ପାକିସ୍ତାନରେ ଆମର ମାତ୍ର 80%ର ହିନ୍ଦୁ ଥାନ୍ତି ଆଉ 20%ର ମୁସଲମାନ ଥିଲେ। ମୁଁ ୟା ପୂର୍ବ ଭିଡ଼ିଓରେ ପ୍ରପର ବୁଝେଇଛି, ଆପଣ ଯାଇକି ବାଂଲାଦେଶ ଜଳୁଛି ପାର୍ଟ 1 ଯାଇକି ଦେଖିପାରିବେ। ଏଇଟା ଆଜି ପାର୍ଟ 2 କହିଲେ ନ ଚଳେ। ଆଜି ଯଦି ଆପଣଙ୍କର ଜିନିଷ, କଂଗ୍ରେସ ସରକାର ଯେତେବେଳେ ଥିଲେ, 1971 ମସିହାରେ ଯେତେବେଳେ ସେମ୍ ୱେଷ୍ଟ ପାକିସ୍ତାନ ଇଷ୍ଟ ପାକିସ୍ତାନ ଉପରେ ଆଟାକ୍ କରିଥିଲା, ଯେତେବେଳେ ଶରଣାର୍ଥୀ, 1 କୋଟି ଶରଣାର୍ଥୀ ଯେତେବେଳେ ଆମ ଦେଶକୁ ପଶି ଆସିଥିଲେ, ସେତେବେଳେ ଇନ୍ଦିରା ଗାନ୍ଧୀଙ୍କର ଶାସନ ଚାଲିଥିଲା, କଂଗ୍ରେସ ସରକାରଙ୍କର ଶାସନ। ସେମ୍ ଯାଇକିରି ସେ ଡିସ୍କସନ୍ସ କରିଥିଲେ ଆମେରିକା ସହିତ, କିନ୍ତୁ ଆମେରିକା ଏ ଭିତରେ କୌଣସି ମୁଣ୍ଡ ପୁରେଇ ନଥିଲା। କିନ୍ତୁ ତାପରେ ଇନ୍ଦିରା ଗାନ୍ଧୀ ନିଜେ ଆକ୍ସନ ନେଇଥିଲେ, ସେନା ଦେଇଥିଲେ ଆଉ ତାପରେ ବାଂଲାଦେଶକୁ ସ୍ୱାଧୀନତା ଦେଇଥିଲେ। କିନ୍ତୁ ଆଜି ସେଇ ବାଂଲାଦେଶ ଭିତରେ ସେଇ ମୁସଲମାନ ମାନେ ପୁଣି ହିନ୍ଦୁମାନଙ୍କୁ ଆଟାକ୍ କରୁଛନ୍ତି। ବାଂଲାଦେଶ ଆମର ପଡ଼ୋଶୀ ରାଜ୍ୟ, କିନ୍ତୁ ପଡ଼ୋଶୀ ଦେଶ, କିନ୍ତୁ ବାଂଲାଦେଶ ଯେଉଁ ହିନ୍ଦୁମାନେ ଅଛନ୍ତି, ତାଙ୍କୁ କାହିଁକି ଏ ଜାଗାକୁ ଅଣାଯାଉନି? ଆମର ତ ରୁଲ୍ ଅଛି, ସିଏଏ ଅଣ୍ଡରରେ ଆମେ ଶରଣାର୍ଥୀମାନଙ୍କୁ ଦେଇପାରିବା, ହିନ୍ଦୁ, ଶିଖ, ସାଇ ଏମାନଙ୍କୁ ଦେଇପାରିବା, ମୁସଲମାନମାନଙ୍କୁ ଆମେ ଦେଇପାରିବା ନାହିଁ। ଅନ୍ଧଭକ୍ତ କହୁଛନ୍ତି ଆମେ ମୁସଲମାନମାନଙ୍କୁ ରଖିବୁନି। ଠିକ୍ ଅଛି, ଆମର ହିନ୍ଦୁମାନଙ୍କୁ କାହିଁକି ଅଣାଯାଉନି? ଆମେ ତ ଇଣ୍ଡିଆନ୍ ସରକାର ଏତେ ପାୱାରଫୁଲ୍ ଅଛି, ଆମେ ଏଠି ଆମ ଇଣ୍ଡିଆରେ ପ୍ରୋଟେଷ୍ଟ କଲେ, ହିନ୍ଦୁମାନଙ୍କୁ ସେଭ୍ କର, ସେଭ୍ କର କଲେ କ'ଣ ହେବ? ସେଠି ତ ସରକାର ଆମର ଯିଏ ମୋଦି ସରକାର ଅଛନ୍ତି, ତାଙ୍କର ତ ଏବେ ବିମାନଠୁ ଆରମ୍ଭ କରି ମାନେ ଆମର ଆର୍ମିଠୁ ଆରମ୍ଭ କରି ସମସ୍ତେ ଷ୍ଟ୍ରଙ୍ଗ ଅଛନ୍ତି। ବାଂଲାଦେଶ ଗୋଟେ ମାତ୍ର ସାମାନ୍ୟ ବାଂଲାଦେଶ, ଆମର ଯେତିକି ମିଲିଟାରୀ ଅଛନ୍ତି, ଯଦି ମାନେ ପଶିବେ ତା ଭିତରେ, ମାନେ କ'ଣ କ'ଣ ପଶିକିରି ଲୋକଙ୍କୁ ନେଇକିରି ପଳେଇ ଆସିବେ। ଯିଏ କହୁଛନ୍ତି କି ପାକିସ୍ତାନ ଆମେ ଲାହୋରରେ ପତାକା ଉଡ଼େଇ ଦେଇପାରିବୁ, ଆମେ ଆମ ଆର୍ମିଙ୍କ ପାଖରେ ସେ ପାୱାର ଅଛି, କିନ୍ତୁ ସେ ପାୱାର ଆଜି ମୋଦିଜୀ କାହିଁକି ୟୁଜ୍ କରୁନାହାନ୍ତି? ବାଂଲାଦେଶରୁ କାହିଁକି ଆମ ହିନ୍ଦୁମାନଙ୍କୁ ସେମାନେ ରିକଭର କରୁନାହାନ୍ତି? ଏଥିରେ କାହାର ହାତ ଅଛି ଏଥିରେ? ୟା ଉପରେ ଜନତା ଆପଣ କମେଣ୍ଟ ବକ୍ସରେ ଜଣାନ୍ତୁ। ମୁଁ ବି କିଛି ବୁଝିପାରୁନି କାହିଁକି ସେ ହିନ୍ଦୁମାନଙ୍କୁ ସେ ରିକଭର କରୁନାହାନ୍ତି। ଦେଖନ୍ତୁ ଆପଣ, ମାନେ କେତେ କେତେ ବଡ଼ ବଡ଼ କେସ୍ ହେଉଛି। ଗୋଟେ ମାନେ ବାଂଲାଦେଶରେ ଆମ ହିନ୍ଦୁର ଗୋଟେ ମାନେ ମେଡ଼ିକାଲ ଷ୍ଟୁଡେଣ୍ଟର ତାର ନିଜ ଓଢ଼ଣୀରେ ନିଜର ଗୋଡ଼ ହାତ ବାନ୍ଧିକି ତା ପାଟିରେ ସେଲୋ ଟେପ୍ ମାରିକି ତାକୁ ବାନ୍ଧି ଦେଇଛନ୍ତି ବଜାର ଉପରେ। ତ ୟା ପାଇଁ ଦାୟୀ କିଏ? ଏଇ ଯୋଉ ହିନ୍ଦୁମାନଙ୍କ ଉପରେ ଆଟାକ୍ ହେଉଛି, ଯଦି ଆଜି ଆମର ହିନ୍ଦୁ ରାଷ୍ଟ୍ର ଆମେ ବନେଇବାକୁ ଯାଉଛେ, ତ ଏଇ ହିନ୍ଦୁମାନଙ୍କୁ ଆମେ କାହିଁକି ବଞ୍ଚେଇ ପାରୁନେ? ଆମ ସରକାର କାହିଁକି ଏଠି ଚୁପ୍ ଅଛନ୍ତି? କାହିଁକି ତାଙ୍କର ପ୍ରଧାନମନ୍ତ୍ରୀକୁ ଆମେ ଏଠି ସପୋର୍ଟ କଲେ? ତାହେଲେ ଯିଏ ଆଜିର ପ୍ରଧାନମନ୍ତ୍ରୀ ଅଛନ୍ତି, ସିଏ ହେଉଛନ୍ତି ଶେଖ ମୁଜିବୁର ରହମାନଙ୍କର ଝିଅ ଅଛନ୍ତି, ଯେତେବେଳେ ଯିଏ ସ୍ୱାଧୀନତା ଦେଇଥିଲେ ବାଂଲାଦେଶକୁ। ଠିକ୍ ଅଛି, ଯେହେତୁ ଆମେ ତାଙ୍କ ସହିତ ମିଶିକି କାମ କରୁଛେ, ତାଙ୍କର ପ୍ରଧାନମନ୍ତ୍ରୀଙ୍କୁ ଆମେ ଯଦି ସାହାଯ୍ୟ କରୁଛେ, ତ ଆମେ ଆମର ହିନ୍ଦୁମାନଙ୍କୁ କାହିଁ ସାହାଯ୍ୟ ନ କରିବା? ଯେଉଁ ବାଂଲାଦେଶୀ ସେଠି ଅଛନ୍ତି, ତାଙ୍କର ଆଧାର କାର୍ଡ଼ ଦେଖିକି ତାଙ୍କର ସେଠୁ ହିନ୍ଦୁମାନଙ୍କୁ କାହିଁକି ଆମର ରିକଭର କରାଯାଉନି? ବର୍ଡ଼ରରେ ହଜାର ହଜାର କୋଟି କୋଟି ଲୋକ ଆସିକିରି ମାନେ ୱେଟ୍ କରିଛନ୍ତି ଓଡ଼ିଶା ଭିତରକୁ ଆସିବା ପାଇଁକା। ତା ଭିତରେ ବି ମୁସଲମାନ ଆସି ଯାଇପାରନ୍ତି, କିନ୍ତୁ ଆମେ ତ ଆମର ହିନ୍ଦୁମାନଙ୍କୁ ତ ଚୟନ କରି ପ୍ରଥମେ ଆମେ ଫ୍ଲାଇଟ୍ ପଠେଇ ତାଙ୍କୁ ଆମେ ତ ରିକଭର କରିବା ଦରକାର।
କେତେ ଲୋକଙ୍କର, ଓଡ଼ିଶାର ବି କେତେ ଲୋକ ଅଛନ୍ତି ବାଂଲାଦେଶରେ, ଯେଉଁମାନଙ୍କର ଝିଅ ବୋହୂ ମାନେ ସେଇ ଜାଗାରେ ଯାଇ ପାଠ ପଢ଼ିବାକୁ ଯାଇଛନ୍ତି, ମାନେ ତାଙ୍କର ମା ଅଛନ୍ତି କି କାହାର ବାପା ଅଛନ୍ତି, ସେଠି ଚାକିରି କରୁଛନ୍ତି। ସେମାନଙ୍କୁ ଆମେ ରିକଭର କରିପାରୁନେ। ହଜାର ହଜାର ଲୋକଙ୍କୁ ମୁସଲମାନ ମାନେ ମାରି ସାରିଲେଣି। ଆମେ ଏଠି କହୁଛେ ଆମେ ହିନ୍ଦୁମାନଙ୍କ ପାଇଁ, କିନ୍ତୁ ହିନ୍ଦୁମାନଙ୍କ ପାଇଁ ଯଦି ଆମେ ସେଠି ଯାଇକିରି ଆମେ ଆମର ହିନ୍ଦୁମାନଙ୍କୁ ରିକଭର କାହିଁ କରିପାରିବା ନାହିଁ? ଆମେ କ'ଣ ବାଂଲାଦେଶ ଭିତରେ ପଶିବା ପାଇଁ ଆମର ମାନେ ସେନାଙ୍କର ସକ୍ଷମ ନାହିଁ? ଏଇ ଯଦି କୋଶ୍ଚିନ୍ସ ପଚାରିଲେ ଆମର ଅନ୍ଧଭକ୍ତମାନେ ଅନ୍ନେସେସରି କମେଣ୍ଟ କରୁଛନ୍ତି କି ଆପଣ କ'ଣ ମୁସଲମାନ ଥିଲେ କି? ଆମେ ମୁସଲମାନ ନୁହଁ ଆଜ୍ଞା, ଆମେ ହିନ୍ଦୁମାନଙ୍କୁ ସପୋର୍ଟ କରୁଛୁ। ଯେଉଁ ହିନ୍ଦୁମାନେ ମା ଭଉଣୀମାନଙ୍କ ସହିତ ରେପ୍ ହେଉଛି, ଆମେ ତ ଓଡ଼ିଶାରେ ଯେଉଁମାନେ ବିରୋଧ କରୁଛନ୍ତି ବାଂଲାଦେଶୀମାନଙ୍କୁ ବାଡ଼ାନ୍ତୁ, ବାହାର କରନ୍ତୁ ଏଠୁ, ରୋହିଙ୍ଗ୍ୟାମାନଙ୍କୁ ବାହାର କରନ୍ତୁ, ଆମେ ବି ସେଥିପାଇଁ ସପୋର୍ଟ କରୁଛୁ, ଆମେ ବି ଆପଣଙ୍କ ସହିତ ସାଥ ଦେଉଛୁ। କିନ୍ତୁ ଆଜିକା ଡେଟ୍ରେ ଯେଉଁ ଆମ ହିନ୍ଦୁମାନେ ବାଂଲାଦେଶରେ ଅଛନ୍ତି, ବାଂଲାଦେଶ କ'ଣ ଆମେ ଯାଇପାରିବାନି? ଆମେ କ'ଣ ବାଂଲାଦେଶ ଯାଇକି ଆମ ହିନ୍ଦୁମାନଙ୍କୁ ଯେଉଁ ଆଟାକ୍ କରୁଛୁ, ଆମେ କ'ଣ ଦବଦବା ସେଠି ଦେଖେଇ ପାରିବାନି? ଗୋଟେ ସାମାନ୍ୟ ବାଂଲାଦେଶ, ଖାଲି ପାକିସ୍ତାନ ପାକିସ୍ତାନ ହଉଛେ, ୱେଷ୍ଟ ପାକିସ୍ତାନ ଭିତରେ ପଶିଯିବାକୁ ଆମେ ଚାହୁଁଛେ। ଇଷ୍ଟ ପାକିସ୍ତାନ ସାମାନ୍ୟ ଗୋଟେ ମାନେ ଯେଉଁଟାକି ହେଉଛି ବାଂଲାଦେଶ, ବହୁତ ଛୋଟ ଦେଶଟିଏ, ତା ଭିତରେ ଆମେ ପଶିକିରି ଆମେ ଆମ ହିନ୍ଦୁମାନଙ୍କୁ ଆଣିପାରିବାନି? ଏହା କହିଲେ ଏହା ହେଉଛି ସତ୍ୟ କଥା। ଲୋକ ଆମର ଷ୍ଟୁଡେଣ୍ଟ ମାନେ ଆଉ ଆମର ଯେଉଁମାନେ ନିଜକୁ ବଜରଙ୍ଗୀ ଆଉ ହିନ୍ଦୁ କହୁଛନ୍ତି, ଆମେ ଯେଉଁମାନେ ହିନ୍ଦୁ, ଆମେ ଆମ ଭିତରେ ଖାଲି ବାଡ଼ିଆ ବାଡ଼ି ହେବା, ଦଙ୍ଗା କରିବା କି ଆମେ ଆଙ୍କୁ ବାଡ଼େଇବା, ତାଙ୍କୁ ବାଡ଼େଇବା। କିନ୍ତୁ ତାଙ୍କ ପାଇଁ ତ ସିଏ ଲାଗୁ କରାଯାଇଛି, ସେମାନଙ୍କୁ ତ ମାନେ ଦିଆଯାଇଛି, ନାଗରିତ୍ୱ ଦେଉଛନ୍ତି ସରକାର। ଯଦି ସରକାର ତାଙ୍କୁ ନାଗରିତ୍ୱ ଦେଉଛନ୍ତି, ଆମେ ଏଠି କ'ଣ କରିପାରିବା ତାଙ୍କମାନଙ୍କ ପାଇଁ? ୟା ଉପରେ ଆପଣ କମେଣ୍ଟ ବକ୍ସରେ ଜଣାନ୍ତୁ। ଜନତା ଯେଉଁମାନେ ମୋ ଭିଡ଼ିଓକୁ ଦେଖୁଛନ୍ତି, ମୁଁ ଯାହା ପରିବେଷଣ କରୁଛି ଏହା ଠିକ୍ କହିଲି ୟା ଭୁଲ କହିଲି? ଯଦି ଆମର ଏତେ ହିନ୍ଦୁ ଆଜି ତାଙ୍କ ଦେଶରେ ମାନେ ନିର୍ଯାତିତ ହେଉଛନ୍ତି, ମା ଭଉଣୀମାନଙ୍କୁ ରେପ୍ କରାଯାଉଛି, ତାଙ୍କୁ ଆମେ ଉଠେଇକିରି ନିଆଯାଉଛି, ବହୁତ କ୍ରିଟିକାଲ ଭିଡ଼ିଓସ୍, ବହୁତ କ୍ରିଟିକାଲ ଭିଡ଼ିଓସ୍, ଯେଉଁଗୁଡ଼ାକ ଭିଡ଼ିଓସ୍ ଆପଣ ଦେଖିପାରିବେ ନାହିଁ, ଗଳା କାଟିକି ଛୋଟ ଛୋଟ ପିଲାମାନଙ୍କର ହତ୍ୟା କରାଯାଉଛି, କାହିଁକି ଆଜି ଆମେ ତାଙ୍କୁ ରିକଭର କରି ନପାରିବା? କାହିଁକି ଆମେ ଆଜି ତାଙ୍କୁ ଆମେ ଆମର ମାନେ ଆମ ସରକାର ମାନେ ଆର୍ମି ପଠେଇକି ସେମାନଙ୍କୁ କାହିଁକି ଆଜି ରିକଭର କରୁନି? ୟୁକ୍ରେନ ପର୍ଯ୍ୟନ୍ତ ଆମେ ଯାଇକି ପହଞ୍ଚି ଯାଇପାରୁଛେ, ସାମାନ୍ୟ ବାଂଲାଦେଶ ଭିତରେ ଆମେ ପଶିକିରି ଆମେ ତାଙ୍କଠୁ ଆଣି, ବାଂଲାଦେଶ କ'ଣ ଅଛି ତାଙ୍କ ପାଖରେ? ଏବେ ମିଲିଟାରୀ ଶାସନ କରିବାକୁ ଯାଉଛନ୍ତି। ଯେଉଁ ଜିନିଷ ହେଇଥିଲା 1971 ମସିହାରେ, ୱେଷ୍ଟ ପାକିସ୍ତାନର ଯିଏ ଥିଲେ ଆମର ସେନା ମୁଖ୍ୟ ଜାହିଆ ଖାନ, ସେତେବେଳେ ତାଙ୍କୁ ପସନ୍ଦ ନଥିଲା ଶେଖ ମୁଜିବୁର ରହମାନଙ୍କର ଶାସନ ଗାଦି, ସେଥିପାଇଁ ସେତେବେଳେ ସେ ଆଟାକ୍ କରିଥିଲେ, ଯାହାଫଳରେ କି ଆମ ଇନ୍ଦିରା ଗାନ୍ଧୀ ସରକାର ଯେତେବେଳେ ଥିଲେ, କଂଗ୍ରେସ ସରକାର ଥିଲେ, ତାଙ୍କୁ ଉଚିତ ଜବାବ ଦେଇକିରି ଆମର ବାଂଲାଦେଶକୁ ସ୍ପେଶାଲ ମାନ୍ୟତା ଦେଇଥିଲେ ଆଉ ଦେଶ ଗୋଟେ ବାଂଲାଦେଶର ନାଁ ଦେଇଥିଲେ ତାଙ୍କୁ। ବାଂଲାଦେଶରେ ବେଙ୍ଗଲୀ ବହୁତ, 80%ର ବେଙ୍ଗଲୀ ରହୁଛନ୍ତି, ମାତ୍ର 20%ର ମୁସଲମାନ ଥିଲେ। କିନ୍ତୁ ଏଇ ଆଜି ୱେଷ୍ଟ ପାକିସ୍ତାନର ଏତେ ସାହସ କେମିତି ହେଲା କି ବାଂଲାଦେଶ ଭିତରେ ଏତେ ବଡ଼ ଗୋଟେ ପ୍ରୋବ୍ଲେମ୍ କ୍ରିଏଟ୍ କରିବା ପାଇଁ? ଗୋଟେ ଷ୍ଟୁଡେଣ୍ଟ ପ୍ରୋଟେଷ୍ଟରୁ ଆଜି ଆମର ହିନ୍ଦୁମାନଙ୍କ ଉପରକୁ ଡାଇରେକ୍ଟଲି ଆଟାକ୍ କରାଗଲା। ୟା ପଛରେ କାହାର ହାତ ଅଛି? ଆମେରିକା। ଆମେରିକା ତ କାହାର ନୁହଁ। ସେଇ ଆମେରିକା ତ ଏକୁ ସାହାଯ୍ୟ କରିନଥିଲା ଯେତେବେଳେ ୱେଷ୍ଟ ପାକିସ୍ତାନ ଆକୁ ଆଟାକ୍ କରିଥିଲା। ଗୋଟେ ଏୟାର ବେସ୍ ବନେଇବାକୁ ଯାଉଛି ଆମେରିକା ଯେତେବେଳେ କି ବାଂଲାଦେଶରେ। ଯଦି ଏୟାର ବେସ୍ଟି ବନେ, ତାହା ଆମ ଚୀନ ପାଇଁକି ହଉ କିମ୍ବା ଆମ ଇଣ୍ଡିଆ ପାଇଁକା ହଉ, ଦୁଇ ଜଣଙ୍କ ପାଇଁକା ବି ବହୁତ ବଡ଼ ପ୍ରୋବ୍ଲେମ୍ କ୍ରିଏଟ୍ ହେବ। କିନ୍ତୁ ୟା ଉପରେ କୌଣସି ଚିନ୍ତା ନାହିଁ କି କୌଣସି ଗୋଧି ମିଡ଼ିଆ ଦେଖାଉନାହାନ୍ତି। କେବଳ ଖାଲି ଦେଖାଉଛନ୍ତି କୋଉଠି ମାନେ ରୋହିଙ୍ଗ୍ୟା ରହିଲେ ତାଙ୍କର ପ୍ରମାଣପତ୍ର ଯାଞ୍ଚ ହେବ। ଏତେ ଦିନ ପର୍ଯ୍ୟନ୍ତ ଆପଣ ଥିଲେ କୋଉଠି? ଏମିତି ସରକାର ଆସିଛନ୍ତି, ସରକାରଙ୍କର ଯେଉଁ ଯେଉଁ କର୍ତ୍ତବ୍ୟ ଥିଲା, ଅଗଷ୍ଟ 15ରେ ଆମର ମଦ ବନ୍ଦ ହେବାର ଥିଲା, ଏ ମୁଦ୍ଦା ହଟିଲା କୁଆଡ଼େ? ସରକାରଙ୍କର ସୁଭଦ୍ରା ଯୋଜନାରେ ପଇସା ଦେବାର ଥିଲା, ତାହା ହଟିଲା କୁଆଡ଼େ? ଏବେ କେବଳ ଦେଖନ୍ତୁ, ଓଡ଼ିଶା ଯାକ କେବଳ ଆପଣଙ୍କର ଦଙ୍ଗା ମାନେ ଚାଲିଛି। ଆମର ରୋହିଙ୍ଗ୍ୟା ମାନଙ୍କୁ ଆମେ ବାଛିବା। ରୋହିଙ୍ଗ୍ୟା ମାନଙ୍କୁ ବାଛିବା ପାଇଁ ସରକାରଙ୍କ ପାଖରେ କ'ଣ ଡକୁମେଣ୍ଟ ନାହିଁ? କୋଉମାନେ କୋଉମାନେ ଏଠି ସବୁ ଅଛନ୍ତି ବାଂଲାଦେଶୀ, ସାଙ୍ଗେ ସାଙ୍ଗେ ଚାହିଁଲେ ତାଙ୍କର ଡାଟା ଲିଷ୍ଟ ବାହାରି ପଡ଼ିବ। ଆମ ଆଧାର କାର୍ଡ଼ ଅଛି, ଆମ ଗାଁ ଭିତରେ କେତେ ଲୋକ ଅଛନ୍ତି କି ଆମ ଏରିଆ ଭିତରେ କେତେ ଲୋକ ଅଛନ୍ତି, ସରକାର ଜାଣିନାହାନ୍ତି? ତାଙ୍କ ପାଖରେ କ'ଣ ଜନଗଣନା ପ୍ରମାଣପତ୍ର ନାହିଁ ତାଙ୍କ ପାଖରେ? ସେମାନେ ବାଛି ପାରିବେନି କୋଉ ଏରିଆରେ କେତେ ବେଙ୍ଗଲୀ ଅଛନ୍ତି ଆଉ ବାଂଲାଦେଶୀ ଅଛନ୍ତି? ତାଙ୍କୁ ତ ଗୋଟେ ମୋମେଣ୍ଟରେ ବାହାର କରିକି ତାଙ୍କର ଦେଶକୁ ପଠେଇ ଦେଇ ଯାଇପାରିବ। କିନ୍ତୁ ଯଦି ଆମେ ତାଙ୍କ ଦେଶକୁ ପଠେଇ ଦେଇପାରିବା ବୋଲି ଆମେ ଆଗ ଏଇ ଏକୁ କରୁଛେ, କିନ୍ତୁ ସେଇ ଜାଗାରେ ଯେତେବେଳେ ଆମର ପ୍ରୋବ୍ଲେମ୍ କ୍ରିଏଟ୍ ହେଇଛି, ଯେଉଁ ଝିଅ ବୋହୂମାନେ ଏତେ ଏତେ ବଡ଼ ବଡ଼ ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି, କାନ୍ଦୁଛନ୍ତି, ଭଗବାନଙ୍କୁ ଡାକୁଛନ୍ତି, ଆମକୁ ବଞ୍ଚାଅ ବଞ୍ଚାଅ ବୋଲି କହୁଛନ୍ତି। ଆଉ ପ୍ରପର ବାଂଲାଦେଶୀ ଯେଉଁମାନେ ବେଙ୍ଗଲୀ ଅଛନ୍ତି, ସେମାନେ ଇଣ୍ଡିଆନକୁ ବହୁତ ପସନ୍ଦ କରନ୍ତି ଆଉ ଇଣ୍ଡିଆନକୁ ବହୁତ ଲାଇକ୍ କରନ୍ତି, କାହିଁକିନା ସେମାନେ ହିନ୍ଦୁ, ଶିଖ, ସାଇ, ସେଇମାନଙ୍କ ବିଷୟରେ କହୁଛି, ଯେଉଁମାନେ ଆପଣ କହୁଛନ୍ତି କି ଆମେ ସେଇମାନଙ୍କୁ ନାଗରିତ୍ୱ ଦେବୁ। ବଟ୍ ଆଜି କୋଉଠି ନାଗରିତ୍ୱ ଦିଆଗଲା ସେମାନଙ୍କୁ? ଆଜି ତ ନାଗରିତ୍ୱ ଯଦି ଆମେ ତାଙ୍କୁ ଦେଇପାରିବା, ତାହେଲେ ଆମେ ଯାଇକି ତାଙ୍କୁ ଆଣିପାରିବାନି କାହିଁକି ଆମ ଦେଶକୁ? ହିନ୍ଦୁ ଜୈନମାନଙ୍କୁ ଗୋଟେ ଫ୍ଲାଇଟ୍ ପଠେଇକିରି ତ ଆମେ ହିନ୍ଦୁମାନଙ୍କୁ ଆଣିପାରିବା ଠିକ୍।
ଯେଉଁମାନେ ମୁସଲମାନ ଥିବେ, ଯଦି ବି ସେମାନେ ତାଙ୍କ ଭିତରେ ଏଠିକି ଆସିଗଲେ ଇଣ୍ଡିଆ ଭିତରେ, ଶଳା ଆମେ ଏଇଠି ତାକୁ ବାଡ଼େଇକିରି ମାରିଦେବା, ଲୋକମାନଙ୍କୁ ଦେଇଦେବା ଆମେ। ଯେଉଁମାନେ ଆମେ ଏବେ କହୁଛେ କି ବାଡ଼େଇକି ମାରିବା ପାଇଁକା, ସାର୍ ଆମ ହିନ୍ଦୁକୁ ମାରିଦେଲେ, ଏଠିକି ଆଇଛ ତ ବଜେଇକିରି ଆମେ ତାକୁ ମାରିଦେବା। ଏହା ତ ଗୋଟେ ସତ୍ୟ କଥା। ଏହା କହିଲେ ହିଁ ମାନେ ସତ୍ୟ କଥା କହିଲେ ମାନେ ସେକୁଲାର ହିନ୍ଦୁ ବୋଲି କହୁଛନ୍ତି ଆମକୁ ଅନ୍ଧଭକ୍ତମାନେ। ଏହା ହେଉଛି ନିରାଟ ସତ୍ୟ ଆଜ୍ଞା। ଆମେ କାହିଁକି ଆଟାକ୍ କରିପାରିବାନି ବାଂଲାଦେଶ ଉପରେ, ଯେଉଁମାନେ ମୁସଲମାନଙ୍କ ଉପରେ ଯେଉଁମାନେ ମାନେ ଭାଙ୍ଗୁଛନ୍ତି ଆଉ ଯେଉଁମାନେ ଦଙ୍ଗା ଫେଲଉଛନ୍ତି? 2000 ଆର୍ମି ପଶିବେ, 5 30 ଫ୍ଲାଇଟ୍ ଉପରେ ଯଦି ଉଡ଼ିବ ବାଜ ଭଳିଆ ହଜିଯିବ ବାଂଲାଦେଶ କୁଆଡ଼େ। ସବୁ ହିନ୍ଦୁକୁ ଆମେ ନେଇ ଆସିବା ଆମ ଦେଶକୁ। ଆପଣ ତ କହୁଛନ୍ତି ହିନ୍ଦୁ, ଶିଖ, ଜୈନ ଯିଏ ବି ବାଂଲାଦେଶ, ଆଫଗାନିସ୍ତାନ ଆଉ ପାକିସ୍ତାନରୁ ଆସିବେ, ଆମେ ତାଙ୍କୁ ନାଗରିକତ୍ୱ ଦେବୁ। ତ ଆମେ ହିନ୍ଦୁ ଆଣିଦିଅ। ଯାହା ତ ଦେଶର ହେଇଛି ହେଇଛି, ମାନେ ଯାଇଛି ଆମର ଅର୍ଥନୀତି ଯାହା ହେଇଛି ବର୍ତ୍ତମାନ, ସିଏ ଛାଡ଼। ଆପଣଙ୍କ କଥା ହଉ, ଆପଣଙ୍କ କଥାକୁ ଆମେ ସମ୍ମାନ ଦେଲୁ। ହିନ୍ଦୁକୁ ଆମେ କାହିଁକି ଆଣିପାରିବା ନାହିଁ ଆମ ଇଣ୍ଡିଆକୁ? ଏତେ ଏତେ ହିନ୍ଦୁ ମଲେଣି, ତା ଉପରେ କୌଣସି ଭିଡ଼ିଓ ନାହିଁ। କେବଳ ଦେଖାଯାଉଛି କ'ଣ କି ରୋହିଙ୍ଗ୍ୟା ମାନଙ୍କୁ ଆମେ ଏଠୁ କେମିତି ବାହାର କରିବା। ପ୍ରଥମ ଏବେ କର୍ତ୍ତବ୍ୟ ହେଉଛି ଆମ ହିନ୍ଦୁମାନେ ଯେଉଁ ସେଠି ହଇରାଣ ହେଉଛନ୍ତି, ତାଙ୍କୁ କେମିତି ଆମେ ଆଣିକି ଆମ ରାଷ୍ଟ୍ର ରାଜ୍ୟରେ ରଖିବା, କାହିଁକି ରାଷ୍ଟ୍ରରେ ରଖିବା, ମାନେ ଆମ ଦେଶରେ ରଖିବା। କାହିଁକିନା ଆମ ଦେଶ ହିନ୍ଦୁ ରାଷ୍ଟ୍ର ଆମେ ବନେଇବା। ହିନ୍ଦୁମାନଙ୍କର ପାୱାର ବଢ଼ିଲେ ଆମ ହିନ୍ଦୁ ରାଷ୍ଟ୍ର ବନିବ। ତ ଆମେ କାହିଁ ହିନ୍ଦୁମାନଙ୍କୁ ଆଜି ଏଠି ଜାଗାରେ ଆଣିପାରୁନେ? ଏଥିପାଇଁ ମୋଦିଜୀ ଦାୟୀ। ମୋଦି କାହିଁକି ୟା ଉପରେ ଆକ୍ସନ୍ ନେଇପାରୁନାହାନ୍ତି? ରାତାରାତି ସର୍ଜିକାଲ ଷ୍ଟ୍ରାଇକ୍ କରିଦେଉଛନ୍ତି। ଆଜିକି 30 ଦିନ, ମାସେ ହେଲା ସେଠି ଆନ୍ଦୋଳନ ଚାଲିଲାଣି, ଲୋକମାନଙ୍କର ହଜାର ହଜାର ହିନ୍ଦୁ ମଲେଣି, ସେମାନଙ୍କୁ ତ ଆମେ ରିକଭର କରିପାରୁନେ। ତ ଆମେ କି ଟାଇପ୍ର ହିନ୍ଦୁ ସପୋର୍ଟର ଆମେ? ଏହା କହିଲେ ଆମକୁ କୁହାଯିବ କି ଆମେ ହେଉଛୁ ସେକୁଲାର ହିନ୍ଦୁ। ଆଉ ଯେଉଁମାନେ ତୁମେ ପ୍ରୋଟେଷ୍ଟ କରୁଛ, ତମ ମୁଣ୍ଡରେ ଏତିକି ବୁଦ୍ଧି ହଉନି? ଯେଉଁମାନେ ସବୁ ଚିଲଉଛ, ଥରେ ମୁଣ୍ଡରେ ବୁଦ୍ଧି ପଶେଇବାକୁ ଚେଷ୍ଟା କର। ସରକାର କାହିଁକି ୟା ଉପରେ ଆକ୍ସନ୍ ନେଉନାହାନ୍ତି? ୟା ପରେ ଇମିଡ଼ିଏଟଲି ଭାରତ ଭଳିଆ ଦେଶ, ଆମେ ଗୋଟେ ବାଂଲାଦେଶରୁ ଆମ ହିନ୍ଦୁମାନଙ୍କୁ ରିକଭର କରିପାରିବାନି? ଆମେ ହିନ୍ଦୁ ହିନ୍ଦୁ ହେଉଛେ ୟା ଦେହରେ। ହିନ୍ଦୁ ପାଇଁ ଆମେ ଏଠି ରାଲି କରୁଛେ, କିନ୍ତୁ ସରକାର ଆମ ପାଇଁ କରୁଛନ୍ତି କ'ଣ? ସରକାରଙ୍କର ତତ୍ପରତା କ'ଣ ଅଛି ହିନ୍ଦୁମାନଙ୍କ ପାଇଁ? ଜନଗଣନା ହବ କେବେ ହବ? ଆମେ କେବେ ରୋହିଙ୍ଗ୍ୟା ମାନଙ୍କୁ ବାଛିବା, ତାଙ୍କୁ ପଠେଇବା? ସିଏ ତ କାର୍ଯ୍ୟକାରୀ ହଉ, ଚାଲୁ ଏବେଠୁ। କିନ୍ତୁ ଆମେ ପ୍ରଥମେ ଯେଉଁ ହିନ୍ଦୁମାନେ ମରୁଛନ୍ତି ସେଠି, ତାଙ୍କୁ ଆଗ ଉଦ୍ଧାର କରି ଆଣିବା କେମିତି ଆମ ଦେଶକୁ? କାହିଁକି ଏହା ହେଇପାରୁନି? କୋଉ ଗୋଧି ମିଡ଼ିଆ ଏହାକୁ କାହିଁକି ଚଲାଉନାହାନ୍ତି? 1971 ମସିହାରେ ତ ଆମ କଂଗ୍ରେସ ସରକାର ସାଙ୍ଗେ ସାଙ୍ଗେ ଆକ୍ସନ୍ ନେଇଥିଲେ, ସାଙ୍ଗେ ସାଙ୍ଗେ ତାଙ୍କୁ ବାଂଲାଦେଶକୁ ସ୍ପେଶାଲ ମାନ୍ୟତା ଦେଇଥିଲେ, ପାକିସ୍ତାନୀମାନଙ୍କୁ ହଟେଇକିରି ସେମାନଙ୍କୁ ୱେଷ୍ଟ ପାକିସ୍ତାନକୁ ପଠେଇକିରି। ଆଜିର ଉପସ୍ଥାପନା କେମିତି ଲାଗୁଛି, ଆପଣ ଭିଡ଼ିଓ ମାଧ୍ୟମରେ ଜଣାନ୍ତୁ, କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ପୁଣି ଦେଖା ହେବା ନେକ୍ସଟ ଉପସ୍ଥାପନାରେ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ମୁଁ ଆପଣଙ୍କର ପ୍ରିୟ ସୂର୍ଯ୍ୟକାନ୍ତ। ଜୟ ଜଗନ୍ନାଥ।